ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ମୁଁ ଆସିଛି ବାଡ଼ିକୁ କିଛି ପରିବା ତୋଳିବା ପାଇଁ। ଚାଲନ୍ତୁ, କ'ଣ କ'ଣ ପରିବା ତୋଳୁଛି, କ'ଣ କ'ଣ ପରିବା ଫଳିଛି ଦେଖିବା ଆମ ବାଡ଼ିରେ, ଆଉ ମୁଁ ଦିନସାରା କ'ଣ କ'ଣ କାମ କରୁଛି। ଏଇଟା
ବଡ଼ ହେଇନି କୁନ୍ଦୁରି, ଛୋଟ ଛୋଟ ଅଛି। ଏଇଟା ହେଉଛି ଆମ କୁନ୍ଦୁରି ବାଡ଼ି। କିନ୍ତୁ ଆମର ଏଇ କଲର୍ ରୁମା ବି ଫଳିଛି, ଛୋଟ ଛୋଟ ଖାଡ଼ି ରୁମା, ଖାଡ଼ି ରୁମା। କେତେ ଲମ୍ବା ଲମ୍ବା ରୁମା ତୋଳି ନେବା।
ଭେଣ୍ଡି ଛୋଟ ଛୋଟ ହେଇଛି।
ଛାତ ଉପରକୁ ଆସିଗଲି ହଳଦୀ ଘାଟିବା ପାଇଁ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମର ଆଜି ଆମ୍ବ ଶୁଖା ହଉଛି।
ଲୁଣ ଲଙ୍କା ଦେଇକି ଭଜା ଟେଷ୍ଟ ଲାଗୁଛି।
ଏପଟେ ଆମ ଦିଅରମାନେ ଆମକୁ ଛାତ ଉପରେ ଦେଖି ପଥର ଫିଙ୍ଗୁଛନ୍ତି। ମୁଁ ଆଉ ମୋର ସାନ ଯା ଭାତର ବଡ଼ି ପ୍ରସ୍ତୁତ କରୁଛୁ। ବଡ଼ି ଶୁଖେଇଲା ପରେ ଆମେ ଚାଲିଗଲୁ ଆମ୍ବ ପାଡ଼ିବା ପାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।